ବାଲେଶ୍ୱର ସହରରେ ମେଳା ମହୋତ୍ସବ ହେଉ କି କୌଣସି ପ୍ରଦର୍ଶନୀ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ପ୍ରକାରର କାର୍ଯ୍ୟକ୍ରମ ପାଇଁ ବ୍ୟବହାର ହୋଇଥାଏ ଆଇଟିଆଇ ପଡ଼ିଆ। ଏଥିପାଇଁ ସରକାରୀ ଆଇଟିଆଇ କର୍ତ୍ତୃପକ୍ଷ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ ଭଡ଼ା ମଧ୍ୟ ନିଅନ୍ତି। ଏପରିକି ପ୍ରତ୍ୟେକ କାର୍ଯ୍ୟକ୍ରମର ଆୟୋଜକଙ୍କ ନିକଟରୁ ଜମାନତି ଅର୍ଥ ମଧ୍ୟ ନିଆଯାଇଥାଏ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଆଇଟିଆଇ ପଡ଼ିଆ ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ପହଞ୍ଚିଥିବା ବେଳେ ଏହା ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏମିତିରେ ପଡ଼ିଆର ପୂର୍ବ ଭାଗରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ ଓ ନିର୍ମାଣାଧୀନ ସୁଇମିଂ ପୁଲ୍ ଯୋଗୁଁ ଏହା ସଂକୁଚିତ ହୋଇପଡ଼ିଛି। ଏଥିସହିତ ସୁଇମିଂ ପୁଲ୍ ନିର୍ମାଣକାରୀ ଠିକାଦାର ସଂସ୍ଥାର ଅଦୂରଦର୍ଶୀ କାର୍ଯ୍ୟ ଏବେ ସମସ୍ତଙ୍କୁ ସମସ୍ୟାରେ ପକାଇଛି। ଠିକାଦାର ଜଣକ ପଡ଼ିଆର ସ୍ଥାନେ ସ୍ଥାନେ ଖୋଳି ପାଣି ଜମା ରଖି ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏହାକୁ ନେଇ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ବାଲେଶ୍ୱର ଲୋକ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ସଦର ବିଧାୟକ ମାନସ କୁମାର ଦତ୍ତ ଓ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଶିରଙ୍କ ନିକଟରେ ଅଭିଯୋଗ କରିଥିଲେ।
ବାଲେଶ୍ୱର ସହର ଏକ ଐତିହାସିକ ସହର ଅଟେ। ଏଠି ବିଭିନ୍ନ ସମୟରେ ବିଭିନ୍ନ ମେଳା, ବିଭିନ୍ନ କାର୍ଯ୍ୟକ୍ରମ ମାନ ଚାଲିଥାଏ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଗୋଟିଏ ପଡ଼ିଆ, ଆଇଟିଆଇ ପଡ଼ିଆ ହିଁ ଅଛି ଏବେ, ଯେଉଁଠି ବିଭିନ୍ନ ମେଳା, ବିଭିନ୍ନ ସ୍ପୋର୍ଟସ କାର୍ଯ୍ୟକ୍ରମ ହେଇପାରୁଛି। କିନ୍ତୁ ଏବେ ଯେଉଁ ଅବସ୍ଥାରେ ପଡ଼ିଆ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଟାକୁ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ ତାଙ୍କ ଯେତିକି ଏରିଆ ଦିଆଯାଇଛି ତା ବାହାରେ ଗାତ ଖୋଳିକି ସେଠୁ ମାଟି ଉଠେଇ ନେଇଛନ୍ତି ଏବଂ ସେଇ ଯେଉଁ ଗାତ ଖୋଳିଛନ୍ତି, ସେଟାକୁ ସେ ରିଜର୍ଭ ଭାବରେ ୟୁଜ୍ କରିକି ସେଇଠୁ ପାଣି ନେଇ କାମ କରୁଛନ୍ତି। ମାନେ ମାଛ ତେଲରେ ପୁରା ମାଛ ଭାଜିଲା ଭଳିଆ ସେ କାର୍ଯ୍ୟ କରୁଛନ୍ତି। ଆମର ଦାବି ହେଉଛି ପଡ଼ିଆଟିକୁ ଯଥାଶୀଘ୍ର ପୁନର୍ ଉତ୍ଥାନ କରାଯାଉ ଏବଂ ପଡ଼ିଆଟିକୁ ଯଥାଶୀଘ୍ର ପ୍ରିପେୟାର କରିକି ପିଲାମାନେ ଖେଳିପାରିବେ, ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଇପାରିବ, ସେଇ ଅବସ୍ଥାକୁ ଅଣାଯାଉ। ସବ୍ କଲେକ୍ଟରଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ, ବିଧାୟକଙ୍କୁ ଆମେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ। ସେମାନେ ତାଙ୍କୁ ଟାଇମ୍ ଦେଇଛନ୍ତି ଆଜି ରାତି ପର୍ଯ୍ୟନ୍ତ ତାକୁ ଡି ୱାଟରିଂ କରିବା ପାଇଁ ଏବଂ ଏଠି ମାଟି ଫିଲିଂ କରିବା ପାଇଁ। ତାପରେ ସେ ଯଦି ନ କରନ୍ତି, ତାଙ୍କର ପ୍ରଶାସନ ତାର ଆକ୍ସନ୍ ନେବ।
ଯେତିକି ତାଙ୍କର ଏକର ଅଛି, ତାଠୁ ଆହୁରି 20 ଫୁଟ ଆଗକୁ ରଖିଲେ। ପଡ଼ିଆ ମଝିରେ ଗୋଟେ ପୋଖରୀ ଖୋଳିଲେ, ପୋଖରୀରୁ ପାଣି ନେଇକି ୟୁଜ୍ କଲେ, ମାଟିକୁ ନେଇକି ମାଟି ସେଠି ପକାଇଲେ। ଆଉ ପୋଖରୀରେ ଯେଉଁ ପାଣି ଅଛି, ସେ ପାଣିକୁ ତାଙ୍କର କନଷ୍ଟ୍ରକ୍ସନ୍ କାମରେ ଲଗେଇଲେ, ପାଣି ଦେବା କାମ, ଢଳେଇ କାମ, ଏସବୁ କାମରେ ଲଗେଇଲେ। ତାପରେ ଆ ଭିତରେ ମନ ଇଚ୍ଛା ଜେସିବି ଲଗେଇ, ଆପଣ ଦେଖିପାରୁଥିବେ ଭିଜୁଆଲରେ, ସେପଟୁ ଏପଟ ପର୍ଯ୍ୟନ୍ତ ଖାଲ ନାଳ ହେଲା। ସାରା ପଡ଼ିଆର ପାଣି ଗୋଟେ ଜାଗାରେ ଷ୍ଟୋର ହେବ। ପଡ଼ିଆ ସରକାରୀ ପଡ଼ିଆ ଏଇଟା। ବାଲେଶ୍ୱରରେ ହାଟ ଆଉ ସମସ୍ତଙ୍କର କୋଉଠି ନା କୋଉଠି ଏଠି ବଡ଼ ବଡ଼ ଏକ୍ସପୋ ହୁଏ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଇଠି ହୁଏ। କଣ୍ଟ୍ରାକ୍ଟର ଅବସ୍ଥା କ'ଣ? ଯାହା ହଉ, ବର୍ତ୍ତମାନ ସବ୍ କଲେକ୍ଟର ଆସିଥିଲେ, ବର୍ତ୍ତମାନ ଆମକୁ 100% କହିଛନ୍ତି, ତାକୁ ବି ନିର୍ଦ୍ଦେଶ ଦେଲେ, ଏସୁରାନ୍ସ ଦେଇଛନ୍ତି ପଡ଼ିଆ ଡେଭଲପମେଣ୍ଟ କରିବେ। ଆଉ ଧନ୍ୟବାଦ ଦେବା ଆମେ ପ୍ରଶାସନକୁ। ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ସରକାରୀ କାମ ଯେଉଁଠି ହେଉଛି ତାକୁ ଏମିତି ଅବ୍ୟବସ୍ଥା ନ କରନ୍ତୁ କଣ୍ଟ୍ରାକ୍ଟର, ଯାହାଦ୍ୱାରା ସରକାରୀ ଇଏର ନଷ୍ଟ ନ ହେଇଯାଉ, ସରକାରୀ ଜିନିଷ ନଷ୍ଟ ନ ହେଇଯାଉ।
ଖାଲି ଆମମାନଙ୍କର ପ୍ରୋଗ୍ରାମ ନୁହେଁ, ବିଭିନ୍ନ ବହୁ ଦିନ ଧରି ଆପଣ ରାବଣ ପୋଡ଼ି ବି ଦେଖିଥିବେ, ଯେତେବେଳେ ହେଉଥିଲା ରାବଣ ପୋଡ଼ିର ବହୁ ଅତିଥିମାନେ ଏ ପଡ଼ିଆକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ଆଜି ଆପଣମାନେ ବି ଏଠି ଦେଖୁଥିବେ ଯେଉଁଭଳି ଭାବରେ ଫିଲ୍ଡର ଅବସ୍ଥା। ବାଲେଶ୍ୱରର ଏଇ ଏକମାତ୍ର ଫିଲ୍ଡ ଉପରେ ପ୍ରାୟ ସମସ୍ତ ପ୍ରୋଗ୍ରାମ ଭରସା କରିକି କରାଯାଏ। ଯେତେ ଏକ୍ସପୋ ପାଖରୁ ଆରମ୍ଭ କରିକି, ରାବଣ ପୋଡ଼ି ପାଖରୁ ଆରମ୍ଭ କରିକି, ଯେଉଁ ଛୋଟ ମୋଟ ପ୍ରୋଗ୍ରାମ ବି ଯାହା ବି ହୁଏ, ଏଇ ପଡ଼ିଆକୁ ସମସ୍ତେ ଭରସା କରିଥାନ୍ତି। କାହିଁକି ଏକମାତ୍ର ପଡ଼ିଆ ଏଇ ଆଇଟିଆଇ ଫିଲ୍ଡ, ଯେଉଁଠିକି ସବୁ କାର୍ଯ୍ୟକ୍ରମ ବାଲେଶ୍ୱରରେ ହୁଏ। ଆଜି ଯେଉଁଭଳି ଦୁରାବସ୍ଥା ହେଇଛି, ଆଉ ଯେଉଁମାନେ ଏଠି ଏଭଳି ପଡ଼ିଆ ଭିତରେ ଘର ଏଠି ହେଇଛି ସତ, ଘର ପରେ ସେ ଫିଲ୍ଡକୁ ଯେଉଁଭଳି ଭାବରେ ସେ କଣ୍ଟ୍ରାକ୍ଟର ଏଠି ୟୁଜ୍ କରିକି ଏ ପଡ଼ିଆକୁ ନଷ୍ଟ କରିଛି, ସେଥିପାଇଁ ବିଧାୟକ ଏବଂ ସବ୍ କଲେକ୍ଟର ଆସିଥିଲେ। ମୁଁ ନିଶ୍ଚିତ ଆମର ଏଇ ଯେଉଁ ଲୋକ ମହୋତ୍ସବ କମିଟି ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସଙ୍ଗେ ସଙ୍ଗେ ଆମର ନିବେଦନ ରକ୍ଷା କରିକି ସେମାନେ ଆସିକି ପଡ଼ିଆ ବି ଦେଖିଲେ ଏବଂ ଯେଉଁ କଥା ପଡ଼ିଆର କଣ୍ଟ୍ରାକ୍ଟର ସାଙ୍ଗରେ ବି କଥା ହେଇଛନ୍ତି ଏବଂ ତାଙ୍କର ଅଧୀନସ୍ଥ ଅଫିସରମାନଙ୍କ ସାଙ୍ଗରେ ବି କଥା ହେଇଛନ୍ତି ଯେ ଯଥାଶୀଘ୍ର ପଡ଼ିଆର ସେମାନେ କାର୍ଯ୍ୟକ୍ଷମ କରିବେ ଏବଂ ପ୍ରୋଗ୍ରାମ ଆଗାମୀ ଦିନରେ କିଭଳି ହେଇପାରିବ। ତେଣୁ ସମସ୍ତେ ଏଇଭଳି ଯଦି ଏକତ୍ରିତ ହେଇକି ବାଲେଶ୍ୱର ପାଇଁ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିତ ଆଗାମୀ ଦିନରେ ବାଲେଶ୍ୱରର ଯେଉଁ ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକମାନେ ହେଉଛନ୍ତି, ତା ଦେହରେ ନିଶ୍ଚିତ ଆଗାମୀ ଦିନରେ ସୁବିଧା ହେବ।
କମିଟିର କର୍ମକର୍ତ୍ତାଙ୍କର ଅଭିଯୋଗ କ୍ରମେ ବିଧାୟକ ଓ ଉପଜିଲ୍ଲାପାଳ ପୃଥକ ପୃଥକ ଭାବେ ଆଇଟିଆଇ ପଡ଼ିଆର ପରିଦର୍ଶନ ସହ ପ୍ରକୃତ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ସୁଇମିଂ ପୁଲ ନିର୍ମାଣ ଠିକାଦାରଙ୍କର ଆଇଟିଆଇ ପଡ଼ିଆକୁ ଏଭଳି ବ୍ୟବହାର ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇ ରାତିକ ମଧ୍ୟରେ ଜମା ଥିବା ପାଣି ନିଷ୍କାସନ ସହିତ ମାଟି ଭର୍ତ୍ତି ପାଇଁ ଉଭୟ ବିଧାୟକ ଏବଂ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଠିକାଦାର ଏହିଭଳି କାର୍ଯ୍ୟରୁ ନିବୃତ୍ତ ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣର ସେମାନେ ଚେତାବନୀ ଦେଇଥିଲେ।
ଅଭିଯୋଗ ପାଇଲା ପରେ ମୁଁ ଆଇଟିଆଇ ପଡ଼ିଆ ଆସିଥିଲି। ସାଥିରେ ଆମର ସବ୍ କଲେକ୍ଟର ଆଉ ଆମର ଡିଏସ୍ଓ ଆଉ ଯେଉଁ ସମ୍ପୃକ୍ତ ଠିକା କମ୍ପାନୀ ଯିଏ ପୂର୍ବରୁ ସୁଇମିଂ ପୁଲ୍ ପାଇଁ ନେଇଛି କାମ, ତାଙ୍କୁ ଆଣିଥିଲେ। ଇଏ ଆଇଟିଆଇକୁ ପୁରା ଶ୍ରୀହୀନ କରିଦେଇଛନ୍ତି ପଡ଼ିଆଟାକୁ। ଏବେ ମାନେ।
ସାଙ୍ଗେ ସାଙ୍ଗେ ଯାହା ରିପେୟାର କରିହେବ, ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଲି। ଯେଉଁ ସଂସ୍ଥା ଗୋଟେ ଟେମ୍ପୋରାରୀ ପୋଖରୀ କରିଛି, ଗୋଟେ ଟେମ୍ପୋରାରୀ ନାଳ କରିଛି, ତାକୁ ଇମିଡ଼ିଏଟ୍ କେମିତି ବନ୍ଦ କରିକି ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ କରିହେବ, ସେଥିପାଇଁ ମଧ୍ୟ ମୁଁ ପରାମର୍ଶ ଦେଇଛି। ସମ୍ପୃକ୍ତ ସଂସ୍ଥାକୁ ଖୁବ୍ ଶୀଘ୍ର ତାଙ୍କର ଯେଉଁ ପରିଧି ଅଛି, କାମ କରିବାର ଯେଉଁ ପରିଧି ଅଛି, ସେ ପରିଧି ଭିତରେ କାମ କରନ୍ତୁ ବୋଲି, ଗାଇଡ଼ଲାଇନ୍ ଭାଇଲେସନ୍ ନ କରନ୍ତୁ ବୋଲି ମୁଁ କହିଛି। ଏବେ ଆଇଟିଆଇ ପଡ଼ିଆ ଯେହେତୁ ଦୀର୍ଘ ଦିନ ହେବ ଅବହେଳାର ଶିକାର ହୋଇପଡ଼ିଛି, ୟାକୁ ବିଶେଷ ଧ୍ୟାନ ଦିଆଯିବ। ଆପଣମାନେ ଜାଣିଛନ୍ତି, ସରକାରଙ୍କର ଅନୁଦାନ ଆସିବା ପୂର୍ବରୁ ସରକାର ତାର LR check କରେ କି ଏ ପଡ଼ିଆଟା କାହାର ଅଛି, କିଏ ମେଣ୍ଟେନ୍ କରୁଛି ଏବଂ କେଉଁ ସର୍ତ୍ତାବଳୀରେ ୟାକୁ ଟଙ୍କା ଆସିବ। ତେଣୁ ଏ LRକୁ ଚେକ୍ କରିକି ଯେତେ ଶୀଘ୍ର ହେଇପାରିବ ଆଇଟିଆଇର ପୁନରୁଦ୍ଧାର କରାଯିବ। ଦେଖନ୍ତୁ, ମୁଁ ତ ଏବେ ବାଲେଶ୍ୱର ସହର ଆଉ କ୍ରୀଡ଼ାବିତମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ପଡ଼ିଆକୁ ନେଇକି ବିଧାନସଭାରେ ପ୍ରଶ୍ନ ଉଠାଇଥିଲି। ଏବେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଅନୁରୋଧ କରାଯାଇଛି କି ବାଲେଶ୍ୱର ପାଖରେ ଯେଉଁ ଲାଇଟ୍ ହାଉସ୍ ପଡ଼ିଆ ଅଛି, ତାକୁ ଖୁବ୍ ଶୀଘ୍ର ସ୍ଥାନାନ୍ତରିତ କରାଯାଉ ରାଡାରକୁ ଆଉ କେଉଁଠିକି। ତେଣୁ ଆମେ ଭାବୁଛେ ଯେତେ ଜଲ୍ଦି ପ୍ରଶାସନିକ ଯେଉଁ କଥା ଗୁଡ଼ିକ ଅଛି ସେଗୁଡ଼ିକ ହେଲେ ଆଉ ଲୋକଙ୍କର ସହଯୋଗ ହେଲେ ଲମ୍ବା ସମୟର ଯେଉଁ ଦାବି ଅଛି ପଡ଼ିଆ ପାଇଁ, ସେଇଟା ବି ଦୂର ହେବ।
ତାକୁ ଡିୱାଟରିଂ ସେ କରିଦେବେ। ଡିୱାଟରିଂ କଲା ପରେ ସେ ଗାତ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆମେ ତାକୁ ଯଦି ସେ ଫିଲ୍ଅପ୍ ପ୍ରପରଲି କରିଦେବେ ତ ଆଙ୍କ ଠାରୁ ହିଁ ରୋଲିଂ କରିକି ନେବା। ଯଦି ସେ କରିପାରିବେ ନାହିଁ ତ if there is any legal lapse on their part, then legal action will be taken accordingly. ଆଉ ବାକି ତାଙ୍କର ଯେଉଁ ପାଣିର ବ୍ୟବସ୍ଥା ଅଛି, ତ ନିଜର ତାଙ୍କର ବୋରିଂ ଅଛି, ତ ସେ ତାକୁ ୟୁଜ୍ କରିବେ। If not possible, so ସେ we have directed them to use different tanker. ସେ ଅଲଗା ପାଣି ଆଣିକି ତାକୁ ୟୁଜ୍ କରିବେ। ଏ ପଡ଼ିଆରେ they should not create any unnecessary problems in the ପଡ଼ିଆରେ। ରିଡେଭଲପମେଣ୍ଟ ନିଶ୍ଚୟ କରିବା, ତା ବାବଦ ମୁଁ ବି ଚିନ୍ତା କରୁଛି ଆଉ ଆଲୋଚନା କରିବା କଲେକ୍ଟରଙ୍କ ସହିତ, ଆଉ ଯେତେ ଶୀଘ୍ର ଆମେ କରିପାରିବୁ ଏ ପଡ଼ିଆକୁ ଡେଭଲପ୍ କରିବା।
ସେଠାରେ ଉପସ୍ଥିତ ଇନଡୋର ଷ୍ଟାଡିୟମ ଓ ନିର୍ମାଣାଧୀନ ସୁଇମିଂ ପୁଲ ଦାୟିତ୍ୱରେ ଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ଠିକାଦାରକୁ ତାଗିଦ କରିବା ସହ ତୁରନ୍ତ ଏ ଦିଗରେ ସକାରାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପଡ଼ିଆକୁ ଖୋଳିକି ସେଥିରୁ ପାଣି ବ୍ୟବହାର
ନା, ଆକ୍ଚୁଆଲି ସେ ତାର ଯେଉଁ ଆମର ଯେଉଁ ସୁଇମିଂ ପୁଲ୍ ହେଉଛି, ସେ ତ ଅବିଶ୍ୱାସ କରୁଛି। ତାପରେ ଯେଉଁ ସବ୍ କଲେକ୍ଟର ସାର୍ ଯେଉଁ ପ୍ରକାର କହିକି ଗଲେ, ସେ ଅନୁସାରେ ସେ କାମ କରିବେ ଏବଂ ବହୁତ କମ୍ ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦେବେ ଆଉ।
ଏହି ସମୟରେ ଲୋକ ମହୋତ୍ସବ କମିଟିର ବିଶ୍ୱଜିତ ପରମାଣିକ, ଜିତେନ୍ଦ୍ର ଦାସ, ବିକାଶ କୁମାର ପାଢ଼ୀ, ଶ୍ରୀମନ୍ତ ମାଝୀ, ଅସିତ କୁମାର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଶ୍ରୀମାନ ଦାସ ମହାପାତ୍ର, ସୌଭାଗ୍ୟ ମାନସ ନାୟକ, ସଞ୍ଜୟ ସାମନ୍ତ, ସତ୍ୟପ୍ରକାଶ ପତି, ହେମନ୍ତ ମହାନ୍ତି, ସଲିମ ସୁବାସା, ଓମ୍ ପ୍ରକାଶ ମହାପାତ୍ର, ନିଶିତ କୁମାର ବାରିକ, ସମ୍ବିତ ବିଶ୍ୱାଳ, ସୌମ୍ୟରଞ୍ଜନ ଯାଦବ, ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।